ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ ଜଣାଉଛି ନଲେଜ ଫର୍ ଅଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଏହି ଭିଡ଼ିଓ ଆପଣଙ୍କୁ ଜଣାଇବି BOD 12ର ସମସ୍ତ ଆସାଇନମେଣ୍ଟ କ୍ୱେଶ୍ଚନ୍ ଆନ୍ସର୍। ଯଦି ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତେବେ ଆପଣମାନେ ସମସ୍ତ 50 କ୍ୱେଶ୍ଚନ୍ ଆନ୍ସର୍ ପାଇପାରିବେ। ଯଦି ଭିଡ଼ିଓରେ କୌଣସି ତ୍ରୁଟି ଥାଏ, ତେବେ ଆପଣମାନେ ଏହାକୁ ସୁଧାରି ଆପଣଙ୍କ ନିଜ ନିଜ ଏକ୍ଜାମ୍ରେ ଦେବେ। ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦେବେ, ଯାହା ମାଧ୍ୟମରେ ଆପଣଙ୍କୁ ମୁଁ ପ୍ରଥମ ଥର ଭିଡ଼ିଓ ଅପଲୋଡ଼ କଲେ ଆପଣମାନେ ପ୍ରଥମ ଥର ପାଇପାରିବେ। ତ ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। କ୍ୱେଶ୍ଚନ୍ ହେଉଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି କ୍ଷୁଦ୍ର ଗଳ୍ପର ବୈଶିଷ୍ଟ୍ୟ ନୁହେଁ? ଏହା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଦୀର୍ଘତା। ପୌରସଭାରେ ଯୋଗ ଦେବା ପାଇଁ କିଏ ମଧୁବନକୁ ଆସିଥିଲେ? ଏହା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଦିବ୍ୟସିଂହ ବାବୁ। ଯାଜ୍ଞସେନୀ ଉପନ୍ୟାସକୁ କେଉଁ ଉପନ୍ୟାସ ଭାବରେ ଗ୍ରହଣ କରାଯାଇଥାଏ? ଏହା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ନାରୀବାଦୀ ଉପନ୍ୟାସ। ପରବର୍ତ୍ତୀ କ୍ୱେଶ୍ଚନ୍, ଚିତ୍ରଗ୍ରୀବ ଉପନ୍ୟାସଟି କାହାର ରଚନା? ଏହା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ସଚ୍ଚିଦାନନ୍ଦ ରାଉତରାୟ। ଡୋର କାହିଁକି ଆହାର କଲା ନାହିଁ? ଏହା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଜଲିକୁ ହରାଇଥିବାରୁ। ପରବର୍ତ୍ତୀ କ୍ୱେଶ୍ଚନ୍, ପଦ୍ମମାଳୀ ଉପନ୍ୟାସର ରଚୟିତା କିଏ? ଏହା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଉମେଶ ଚନ୍ଦ୍ର ସରକାର। ବଳିଦତ୍ତର ସହକର୍ମୀ କିରାଣୀ କିଏ? ଏହା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଭେଙ୍କଟରାୟ। ଦଗ୍ଧ ଗଳ୍ପର ଗୋଲାପର ଚିର ବସନ୍ତ କେଉଁ ଭିତ୍ତିକ ଉପନ୍ୟାସ? ଏହାର ରାଇଟ୍ ଆନ୍ସର୍ ହେଉଛି ବିଜ୍ଞାନ ଭିତ୍ତିକ ବା ଅପସନ୍ ବି। 6 ମାଣ 8 ଗୁଣ୍ଠରେ ପାଣିକୁଆ ବୋଲି କାହାକୁ କୁହାଯାଇଛି? ଏହା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଇଂରେଜମାନଙ୍କୁ। ବଲିଦତ୍ତର କାଲ୍ୟବନ୍ଧୁ କିଏ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ରାଜକିଶୋର। 6 ମାଣ 8 ଗୁଣ୍ଠ ଚାଷ ଜମିରେ ଜମି ପ୍ରଥମେ କାହାର ମାଲିକାନାରେ ଅର୍ଥ? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଭାଗିଆ ସାରିଆ। ପରବର୍ତ୍ତୀ କ୍ୱେଶ୍ଚନ୍, ମାଂସର ବିଲୋପ ଗଳ୍ପରେ ହରିଣ କୃଷ୍ଣସାରର ନାମ କ'ଣ? ଏହାର ରାଇଟ୍ ଆନ୍ସର୍ ହେଉଛି option C, sorry, option D, Jolly. ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ସାମାଜିକ ଉପନ୍ୟାସ? ଏହାର ରାଇଟ୍ ଆନ୍ସର୍ ହେଉଛି ମାଟିର ମଣିଷ, ଅପସନ୍ ଏ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସଚ୍ଚିଦାନନ୍ଦ ରାଉତରାୟଙ୍କ ଗଳ୍ପ ନୁହେଁ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଭଙ୍ଗା ଖେଳନା। ପରବର୍ତ୍ତୀ କ୍ୱେଶ୍ଚନ୍, ରେବତୀ ଗଳ୍ପ କେବେ ପ୍ରକାଶିତ ହୋଇଥିଲା? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, 1998 ମସିହାରେ, ସରି, 1898 ମସିହାରେ। ଫକୀରମୋହନଙ୍କ କେଉଁ ଗଳ୍ପକୁ ଓଡ଼ିଆ ସାହିତ୍ୟର ପ୍ରଥମ ଗଳ୍ପ ଭାବରେ ସମ୍ମାନିତ କରାଯାଇଥାଏ? ଏହା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ରେବତୀ। ସରୋଜିନୀର ହାତ ବାଇଶି କିଏ? ଏହା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ନୀତା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଦୟାନିଧି ମିଶ୍ରଙ୍କ ଗଳ୍ପ ନୁହେଁ? ଏହା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ନଚିକେତା। କାହା ଦ୍ୱାରା ନବଯୁଗ ସାହିତ୍ୟ ସମ୍ପଦ ଗଠନ କରାଯାଇଥିଲା? ଏହା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଭଗବତୀ ଚରଣ ପାଣିଗ୍ରାହୀ। ଉଠ କଙ୍କାଳ କବିତାର ରଚୟିତା କିଏ? ଏହା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଗୋଦାବରୀଶ ମହାପାତ୍ର। କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ହୋଇଥିଲା? ଏହା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, 1955 ମସିହାରେ। ଲୋକରତ୍ନ କୃଷ୍ଣବିହାରୀ ଦାସ ଲୋକ କାହାଣୀ ଗୁଡ଼ିକୁ କେତେ ଭାଗରେ ବିଭକ୍ତ କରିଛନ୍ତି? ଏହା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, 7 ଭାଗରେ ବିଭକ୍ତ କରିଛନ୍ତି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗୋପୀନାଥ ମହାନ୍ତିଙ୍କ ରଚନା ନୁହେଁ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ତନ୍ତିକାର। ଲକ୍ଷ୍ମୀର ଅଭିସାର ଗଳ୍ପର ଗାଳ୍ପିକ କିଏ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ମନୋଜ ଦାସ। ଯାଜ୍ଞସେନୀ ଉପନ୍ୟାସର ଔପନ୍ୟାସିକ କିଏ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ପ୍ରତିଭା ରାୟ। ପରବର୍ତ୍ତୀ କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସୀତା ଦେବୀ ଖାଡ଼ଙ୍ଗାଙ୍କର ଉପନ୍ୟାସ ନୁହେଁ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ତଥାସ୍ତୁ। ପରବର୍ତ୍ତୀ କ୍ୱେଶ୍ଚନ୍, ଫକୀରମୋହନ ସେନାପତି କେଉଁ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ବାଲେଶ୍ୱର। ଏହା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ବୁଦ୍ଧ। ଭୀମଭୋଇ ଉପନ୍ୟାସ କାହାର ରଚନା?
ଏହାର ରାଇଟ୍ ଆନ୍ସର୍ ହେଉଛି ଗୋପାଳ ବଲ୍ଲଭ ଦାସ। ପରବର୍ତ୍ତୀ କ୍ୱେଶ୍ଚନ୍, ଗୋବିନ୍ଦପୁର ମୌଜାରେ ଥିବା ପୋଖରୀଟିର ନାମ କ'ଣ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଅସୁର ଦିଘି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗୋପୀନାଥ ମହାନ୍ତିଙ୍କ ଜୀବନମୂଳକ ଗ୍ରନ୍ଥ? ଏହାର ରାଇଟ୍ ଆନ୍ସର୍ ହେଉଛି ଦୀପମ ଜ୍ୟୋତି। ପରବର୍ତ୍ତୀ କ୍ୱେଶ୍ଚନ୍, ଭଗିଆ କେଉଁ ଉପନ୍ୟାସର ଚରିତ୍ର? ଏହାର ରାଇଟ୍ ଆନ୍ସର୍ ହେଉଛି 6 ମାଣ 8 ଗୁଣ୍ଠ ବା ଅପସନ୍ ଏ। ପରବର୍ତ୍ତୀ କ୍ୱେଶ୍ଚନ୍, ସରୋଜିନୀ କେଉଁ ଗାଁର ଝିଅ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଚଷାଖଣ୍ଡି। ପରବର୍ତ୍ତୀ କ୍ୱେଶ୍ଚନ୍, ମାଂସର ବିଲାପ ଗଳ୍ପର ଗାଳ୍ପିକ କିଏ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, କାଳିନ୍ଦୀ ଚରଣ ପାଣିଗ୍ରାହୀ। କାହାର ଲେଖାରେ ବଳିଦତ୍ତ ପ୍ରମୋଦ ପାଇଁ ବଡ଼ ସାହେବ ହୋଇଛି? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ମି ଶର୍ମା। ପରବର୍ତ୍ତୀ କ୍ୱେଶ୍ଚନ୍, ଦେବତାର ବିଧାତା ଗଳ୍ପରେ ଗାଳ୍ପିକ ଭଗ୍ନ ମନ୍ଦିରରେ ଥିବା ଦେବତାଙ୍କୁ ଦେଖିବା ପାଇଁ କେଉଁଠାକୁ ଯାଇଥିଲେ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଚଣ୍ଡକୂଦକୁ। ପରବର୍ତ୍ତୀ କ୍ୱେଶ୍ଚନ୍, ଗୋପାଳଚନ୍ଦ୍ର ପ୍ରହରାଜ ପ୍ରଥମେ 21 ଗୋଟି ଲୋକକାହାଣୀର ସଂଗ୍ରହ କରି କେଉଁ ପୁସ୍ତକରେ ପ୍ରକାଶ କରିଥିଲେ? ଏହାର ରାଇଟ୍ ବି, ଉତ୍କଳ କାହାଣୀ। ନାୟକ କିଏ? ଏହାର ରାଇଟ୍ ଆନ୍ସର୍ ହେଉଛି ରଣଜିତ ବାବୁ ବା ଅପସନ୍ ସି। ମିଷ୍ଟର ସ ବା ମିସଙ୍କର ଧର୍ମପତ୍ନୀ କିଏ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ସୁଲେଖା। ନିମ୍ନୋକ୍ତ ମଧ୍ୟରୁ କେଉଁଟି କିଶୋର ଚରଣ ଦାସଙ୍କ ଗଳ୍ପ ନୁହେଁ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ମୁଁ ଜଣେ କିରାଣୀ। କେଉଁଟି ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କ ଗଳ୍ପ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଅଦିନ ବଉଳ। କେଉଁ ଉପନ୍ୟାସ ରଚନା କରି ଗୋପୀନାଥ ମହାନ୍ତି ଓଡ଼ିଆ ଜ୍ଞାନପୀଠ ପୁରସ୍କାର ପାଇଥିଲେ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ମାଟି ମଟାଲ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଫକୀରମୋହନଙ୍କ ଗଳ୍ପ ନୁହେଁ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, 6 ମାଣ 8 ଗୁଣ୍ଠ। ପରବର୍ତ୍ତୀ କ୍ୱେଶ୍ଚନ୍, 6 ମାଣ 8 ଗୁଣ୍ଠରେ କେଉଁ ନାରୀ ଚରିତ୍ର ରାମାୟଣର ମନ୍ଥରା ଠାରୁ ମଧ୍ୟ ବଳି ପଡ଼ିଛି ବୋଲି କୁହାଯାଇଛି? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଚମ୍ପା। ପରବର୍ତ୍ତୀ କ୍ୱେଶ୍ଚନ୍, ବଳିଦତ୍ତ କେଉଁ ଉପନ୍ୟାସର ମୁଖ୍ୟ ଚରିତ୍ର? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଦାନାପାଣି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଚରିତ୍ର ଉପନ୍ୟାସ? ଏହା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ତିନୋଟି ରାତିର ସକାଳ। ପରବର୍ତ୍ତୀ କ୍ୱେଶ୍ଚନ୍, ଗୋପୀନାଥ ମହାନ୍ତିଙ୍କ ପ୍ରଥମ ଉପନ୍ୟାସ ମନ ଗହୀରରେ ଚାଷ କେତେ ମସିହାରେ ପ୍ରକାଶିତ ହୋଇଥିଲା? ଏହାର ରାଇଟ୍ ଆନ୍ସର୍ ହେଉଛି 1940 ମସିହାରେ ପ୍ରକାଶିତ ହୋଇଥିଲା, ଯାହା ଅପସନ୍ ଏରେ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍, ବାବୁ ବଳରାମ ବଳ ଫକୀରମୋହନଙ୍କ କେଉଁ ଗଳ୍ପର ଚରିତ୍ର? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ସଭ୍ୟ ଜମିଦାର। ଅନ୍ତିମ କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବୈଜ୍ଞାନିକ ଉପନ୍ୟାସ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ପୃଥିବୀ ବାହାରେ ମଣିଷ। I Hope ଆପଣମାନେ ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ ପାଇପାରିଥିବେ। ଯଦି ଭିଡ଼ିଓ କୌଣସି କ୍ୱେଶ୍ଚନ୍ ତ୍ରୁଟି ଥାଏ, ତେବେ ଆପଣ ତାକୁ ସୁଧାରି ଆପଣଙ୍କ ନିଜ ନିଜର ଏକ୍ଜାମ୍ ଦେବେ। ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହା ମାଧ୍ୟମରେ ସେମାନେ ମଧ୍ୟ ସମସ୍ତ ଆନ୍ସର୍ କ୍ୱେଶ୍ଚନ୍ ପାଇପାରିବେ। ଏହା ବ୍ୟତୀତ ଆପଣ ଯଦି ଯେକୌଣସି ସବଜେକ୍ଟର ଆନ୍ସର୍ ପାଇବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲରେ କମେଣ୍ଟ କରନ୍ତୁ, ଯାହା ମାଧ୍ୟମରେ ଆପଣଙ୍କୁ ମୁଁ ଜଣାଇବି, ସେ ବିଷୟରେ ସେ କ୍ୱେଶ୍ଚନ୍ ଆନ୍ସର୍ ଆଣିବି। ଧନ୍ୟବାଦ।